ଦେଖନ୍ତୁ, ଏଟା ପୁରା ଗୁମ୍ଫା ଭଳିଆ ଅଛି ପୁରା। ଏଗୁଡ଼ା ସବୁ ଏଇ ଷ୍ଟ୍ରକ୍ଚର ଗୁଡ଼ା ସବୁ ଦେଖୁଛନ୍ତି, ଏଇଟା ବୋଧେ ଆପଣମାନେ କେବେ ଦେଖିନଥିବେ ଏଭଳିଆ ଷ୍ଟ୍ରକ୍ଚର। ମାନେ ଏଠି ଗୋଟେ କୂଅ ଅଛି। ଓଡ଼ିଶାର ରାଜଧାନୀରେ ରହିଛି ଦ୍ୱାପର ଯୁଗ ସମୟରେ ଏକ ଗୁମ୍ଫା, ଯାହାକି ପଞ୍ଚୁପାଣ୍ଡବ ଗୁମ୍ଫା ନାମରେ ପରିଚିତ। ଲୋକକଥା ଅନୁସାରେ ବିଶ୍ୱାସ ଅଛି ଯେ ପାଣ୍ଡବମାନେ ଅଜ୍ଞାତ ବନବାସ ସମୟରେ ଏହି ସ୍ଥାନରେ ଆସି କିଛି ଦିନ ବସବାସ କରିଥିଲେ। ଏହି ସ୍ଥାନକୁ ଯିବା ପାଇଁ ମୁଁ ଭୁବନେଶ୍ୱର ଟାଉନରୁ ରସୁଲଗଡ଼ ଛକ ଓ କଳ୍ପନା ଛକ ହେଇ ଆଗେଇ ଚାଲିଥିଲି ମୋର ଡେଷ୍ଟିନେସନ୍ ଆଡ଼କୁ। ତ ଚାଲନ୍ତୁ, ଆଉ ଡେରି ନକରି ବୁଲି ଦେଖିବା କମ୍ପ୍ଲିଟ୍ ଜାଗାକୁ। ସ୍ୱାଗତମ ବରଗଡ଼। ଐତିହ୍ୟ ଲୋକାର୍ପଣ, ବରଗଡ଼ ଗ୍ରାମ।
Your destination is on the right.
ପଞ୍ଚୁ ପାଣ୍ଡବ କେଭ୍। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣି ଯେଉଁ ମନ୍ଦିର ପାଖରେ, ଆଉ ମନ୍ଦିର ଗେଟ୍ ଏଟା ରହୁଛି। ମନ୍ଦିର ଭିତରକୁ ଏବେ ମୁଁ ଏଣ୍ଟ୍ରି କରୁଛି। ଏଠି ଗୋଟେ ବଡ଼ଟେ ଗୋଟେ ବର ଗଛ ଅଛି। ଏଠି ଗୋଟେ କୂଅ ଅଛି। ଆଉ ଫ୍ରଣ୍ଟରେ ରହୁଛି ଯୋଉ ମନ୍ଦିରଟା ପୁରା। ଦେଖନ୍ତୁ, ଏଟା ପୁରା ଗୁମ୍ଫା ଭଳିଆ ଅଛି ପୁରା। ଏଗୁଡ଼ା ସବୁ ଏଇ ଷ୍ଟ୍ରକ୍ଚର ଗୁଡ଼ା ସବୁ ଦେଖୁଛନ୍ତି, ଏଇଟା ବୋଧେ ଆପଣମାନେ କେବେ ଦେଖିନଥିବେ ଏଭଳିଆ ଷ୍ଟ୍ରକ୍ଚର। ମାନେ ଯୋଉ ଗୁଡ଼ି ଗୁଡ଼ା ଅଛି, ଏଟା କେମିତି ରଖିଛନ୍ତି କେଜାଣି। ଏପଟେ ଗୋଟେ ସେମିତି ଗୋଟେ ଗୁମ୍ଫା ଅଛି, କିନ୍ତୁ ଏଟାକୁ ଏବେ ବନ୍ଦ କରିଦିଆହେଇଛି। ଆଉ ଏପଟେ ରହୁଛି ମନ୍ଦିର। ଆଉ ଏଟା ହେଉଛି ଯେମିତି କହୁଥିଲେ ଏଠି ଯୋଉ ଗାଁରେ ଲୋକମାନେ, ମାନେ ଏଠି ଯୋଉ ଲୋକାଲ ଲୋକମାନେ କି ଏଠି ଯୋଉ ନାଗ ନାଗୁଣୀ ସ୍ୱତନ୍ତ୍ର ଅଛନ୍ତି, ନାଗ ଚତୁର୍ଥୀରେ ସେମାନେ ବାହାରକୁ ବାହାରନ୍ତି। ଏଠି ରହୁଛି ଶିବଙ୍କର ମନ୍ଦିର। ଏପଟ ସାଇଡ଼ରେ ମନ୍ଦିର ହେଲା ପରେ ଏପଟ ସାଇଡ଼ରେ ଆହୁରି ବହୁତ ସାରା ଗୁମ୍ଫା ଅଛି। ଏପଟେ ବି ସେମିତି ତିନିଟା କେଭ୍ ରହୁଛି। ଉପରଟା ତ ସିମେଣ୍ଟରେ କରାହେଇଛି। ଏସବୁକୁ ଏବେ ବନ୍ଦ କରିଦିଆଯାଇଛି, ମାନେ ସୁରକ୍ଷା ଦୃଷ୍ଟିରୁ, କାହିଁକି ନା ଏସବୁ ବହୁତ ପୁରୁଣା ହେଲାଣି। ପ୍ରାୟତଃ ଲୋକଙ୍କ କଥା ଅନୁସାରେ ଏଇଟା ଫିଫ୍ଥରୁ ସିକ୍ସ ସେଞ୍ଚୁରୀରେ ରହୁଛି, ମାନେ 1500 1600 ବର୍ଷ ହେବ ଏସବୁ ଗୁମ୍ଫା ରହି ଆସିଛି। ଏସବୁ ମାଙ୍କଡ଼ ପଥରକୁ କାଟି ସବୁ ଷ୍ଟେପ୍ ଷ୍ଟେପ୍ କରିକି କରାହେଇଛି। ଏପଟେ ବି, ସେପଟେ ବି ସେମିତି ଦୁଇଟା ଗୁମ୍ଫା ଅଛି। ଦେନ୍ ଉପର ସାଇଡ଼କୁ ଏପଟେ ଗୋଟେ ପ୍ଲେ ଗ୍ରାଉଣ୍ଡ ଟାଇପ୍ରେ ଅଛି, କ୍ରିକେଟ ପ୍ଲେ ଗ୍ରାଉଣ୍ଡ। ଆଉ ୟା ତଳେ ହିଁ ରହିଛି ଯେଉଁ ଗୁମ୍ଫା ଗୁଡ଼ା ସବୁ। ତ ମୋତେ ଲାଗୁଛି ଏଇଟା ଗୋଟେ ପାହାଡ଼ ଭଳିଆ ଥିଲା ଆଉ ଏସବୁ ଗୁମ୍ଫା ସବୁ ରହିଥିଲା, କିନ୍ତୁ ତାକୁ ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ଏସବୁକୁ ପୁରା ରିନୋଭେଟ୍ କରାହେଇଛି। ଏଇ ଯେଉଁ ଗଛଟା ଆପଣ ଦେଖୁଛନ୍ତି, ଏଇଟା ଗୋଟେ ସାଇଡ଼୍ରେ ଅଶ୍ୱତ୍ଥ ଗଛ ଆଉ ଗୋଟେ ସାଇଡ଼୍ରେ ନିମ୍ବ ଗଛ, ହଁ, ସେ ଦୁଇଟା ଜଏଣ୍ଟ ହେଇଯାଇଛନ୍ତି ପୁରା। ବହୁତ ବଢ଼ିଆ ଦେଖାଯାଉଛନ୍ତି। ପୁରା ଫାଙ୍କା ଜାଗା ଅଛି, ଶାନ୍ତ ପରିବେଶ ପୁରା।
ୱେଲ୍, ମୁଁ ଏଠୁ ଏବେ ରିଟର୍ଣ୍ଣ କରୁଛି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତେବେ ତାକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।